ଚାଉମିନ ଷ୍ଟଲ୍ ପକେଇଛି, ହେଲା ସମସ୍ତଙ୍କୁ ଏବେ ବନେଇକି ଦେବି। ଆଉ ହେଲା କ'ଣ?
କେତେ କ'ଣ କମେଇବ? ମୋତେ ଚୁପଚାପ ପଇସା ଦେଇଦେବ।
କିଛି ହେଲା କମେଇବିନି, ମାଗଣା ସବୁ। କେହି ହେଲା ପଇସା ଦେବେନି, ସବୁ ଖାଇ ଖୁଇକି ପଳେଇବେ। ଦେଖେଇଦେ ଟିକେ ଆମର ଟିକେ ହେଲା ସବୁ କେମିତି ହେଇଛି, ଥୁଆ ହେଇଛି, କେମିତି କଟିଂ କରିକି ସବୁ ସାମାନ ରଖିଦେଇଛି। ମୁଁ ମୋର ଏଠି ଷ୍ଟଲ୍ରେ, ମାନେ ମୁଁ ମିସ୍ତ୍ରୀ, ସିଏ ହେଲା ହେଲ୍ପର। ମିସ୍ତ୍ରୀ ପରିକା କାମ କରୁଛି ମୁଁ ଆଜି। ଆଉ ଚାଲିଛି ଏମିତି ଏମିତି ବୋତଲ ଏପଟେ ଏମିତି ଢାଳୁଥିବି, ଏପଟେ ସୋୟା ସସ୍ ଏମିତି ପକଉଥିବି ଏଇଟା।
ଆଉ ଟିକେ ଦେ ନା ତେଲ।
ପକଉଥିବି, ତାରକୁ ସିଆଡ଼େ ଦେଖିଲା ବେଳକୁ
ଟମାଟର ସସ୍, ଚିଲି ସସ୍ କୁଆଡ଼େ ଗଲା?
ମସଲା ଟିକେ ଏମିତି ପକଉଥିବି, ତାପରେ ଏଠି ଟିକେ ମସଲା ପକଉଥିବି ଆଉ ଥୋଡ଼ା ନମକ ଡାଲିଏ। ତତେ ଦେବି ଧରି ଯାତା କହୁଛି ମୁଁ କ'ଣ?
ମ୍ୟାଗି ମସଲା କୋଉଠୁ ଆଣିଲା?
ମ୍ୟାଗି ମସଲା ନୁହେଁ, ଏଇଟା।
ଚିନି ପକେଇଛୁ?
ଚାଉମିନ ମସଲା।
ଭଲ ହଉଛି ୟାର, ଭଲ ବନଉଛୁ। ମମି, ଦୋକାନ ଖୋଲିଦେ। ୟୁଟ୍ୟୁବର ପଇସା କେତେବେଳେ ଆସିବ କି ନାଇଁ ଜଣାନି, ତୁ ଆଗ ଚାଉମିନ।
ଅଣ୍ଡା ରଖା ହେଇଛି ଦେଖ, ଅଣ୍ଡା ଗୋଟେ ଗୋଟେ ଫଟେଇବି ସାଙ୍ଗେ ସାଙ୍ଗେ ତା ଦେହରେ ଦେବି।
ଇଏ ଦେ ନା, ସସ୍ ପକା। ହଉ, ତୁ ବନା, ତେଲ ଟିକେ ପକା। ଲଭଲିର ଲଭଲିର କେତେ ମସ୍ତ କରୁଛୁ।
ତେଲ ଏତେ ନାହିଁ। ଲଭଲିର ମସ୍ତ କରିଛି, ସେମିତି ଅଛି ସେମିତି। ଏଇଠି ଅଣ୍ଡା ଫଟେଇ ଦେଇଛି ଚାଲିଆ ଦେହରେ।
ହଁ, ହଉ, ସାଇଡ଼ରେ ଫଟେଇବୁ କି?
ତୁ କହୁଥିଲୁ କ'ଣ ଫଟେଇବୁନି?
କ'ଣ କେତେବେଳେ କହିଲି ଫଟେଇବୁନି?
ତୁ କହିଲୁ ଅଣ୍ଡା ସେଠି ପକେଇବୁନି।
ପକେଇବୁ, ଲଭଲି ପରିକା ହିଁ କରିବୁ, ବଟ୍ ସସ୍ ଖାଲି ଢାଳିବୁ।
ମୁଁ କହିଲି ଦେଇଲା ବେଳକୁ ଏଇଠି ରଖିକି କରିଦେବି ତ, ତାର ବି ଏମିତି କରିବି।
ହଁ, ବାସ୍ ଖାଲି ଟମାଟର ତାର ଯେମିତି କଲୁ ସେମିତି କରେ।
ତାର ଏମିତି ସବୁ ସାଇଡ୍ କରିଦେଇଛି, ଏଠି ଏଇଠି ଅଣ୍ଡା କରିଦେଇଛି।
ତୁ ତ ପୁରା ଦୋକାନ କଲୁ, ବଟ୍ ଇଏ ଗୁଣ୍ଡା
ତାର ଏମିତି।
ଗୁଣ୍ଡା ମୁଁ ବେ काट डालेगा, मोए मोए कर देगा।
ତୁ ସେମିତି କରିବି ତ? ଏଇଠି କରିଥିଲି ତାର ଅଣ୍ଡା।
ତୁ କଣ ପାଗଳ ହେ କି? କେତେ ଥର 10ଟା 10 ଥର ଗୋଟେ କଥାକୁ କହୁଛୁ।
10 ଥର କଣ? 10, 10, 9, 10 ଥର ହେଲେ ଗୋଟେ ବସିକି ହଉଛି ଯାତ୍ରା।
ଆଉ ମୁଁ ଟିକେ ହୁଏ ଭାଇ, ମସ୍ତ ଲାଗୁଛି, ଗୋଟେ ଫଟୋ ନଉଛି।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ହଁ, ମୁଁ ରଖୁଛି, ବ୍ଲଗ ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଏବେ ଆସିକି ଗୁଡ୍ ଆଫ୍ଟରନୁନ୍ ଟାଇମ୍ ଚାଲିଛି। ଆସି 3ଟା 3:30 ପରେ ହେଇଗଲାଣି। ଆଉ କିନ୍ତୁ ଆମେ ସମସ୍ତେ ଦେଖନ୍ତୁ କାରରେ ଅଛୁ। କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ସେଇଠି ଭିଡ଼ିଓଟା ବନେଇଲିନି, କାରଣ ଯେହେତୁ ଆବାଜ କିଛି କ୍ଲିଅର୍ ଆସିବନି। ଏତେ ମାଇକ୍ରେ ବାଜୁଥିଲା ଗୀତ ଫୀତ, କିଛି ଶୁଭା ଯାଉନଥିଲା। ସେଥିପାଇଁ ଆମେ ଆସି ଖାଇ ପିଇକି ଭୋଜିରୁ ପଳେଇ ଆସିଲୁ। ଆଉ ଏବେ ଆସିକି ଛୁଆମାନେ ବସିକି କ'ଣ ଗୋଟେ ପିଉଛ? କ'ଣ ବ୍ଲୁ ଗ୍ରୀନ୍ ସବୁ ନେଇ ପଳେଇ ଆସିଛ? ଥଣ୍ଡାରେ କ'ଣ ସବୁ ଧରି ପଳେଇ ଆଇଲେ। ଏଠି ଭୋଜିରେ ଖାଇଲେ ସବୁ କଲେ।
ଟିକେ ହଜମ କରିବା ପାଇଁ କି।
ମାନେ ଏତେ ଖାଇଲେ ଯେ ଏତେ ଖାଇଲେ, ଏଠି ହଜମ କରିବାକୁ ବଡ଼ ବାପାକୁ ନେଇକି ଦୋକାନ ଝଡ଼େଇକି ପଳେଇ ଆଇଲେ ଥଣ୍ଡା ଫଣ୍ଡା ଧରିକି। କ'ଣ
ମୁଁ ଏମିତି ଅପାକୁ ଦେଖେଇଲି, ସେ ଅଙ୍କଲ ଗୋଟେ ବ୍ଲୁ ଦେଇ ଦେଇଥିଲେ ତ ବାପାକୁ ଏମିତି ଦେଖେଇଲି କି ରେଡିଆ ବ୍ଲୁ, ଅପା କହିଲେ କି ପିଇ ଦେ ସେଇଟା ହିଁ।
ଧରିକି ପଳେଇ ଆସିଛନ୍ତି। ଆଉ ଏମିତି ଖାଇ ପିଇ ଆଜି ଯାହା ଗୋଟେ ରୋଷେଇବାସ ନଥିଲା, ଗୋଟେ ମଜା ଲାଗିଲା, ଗୋଟେ ଖାଇକି ଆସିଲୁ। ଆଉ କିନ୍ତୁ ଯେଉଁ ଭୋଜି ଯାଇଥିଲୁ, ଏତେ ଟେଷ୍ଟି ଥିଲା ଖାଇବା, ମାନେ ନ କହିଲେ ଭଲ। ଏତେ ସୁନ୍ଦର, ଏତେ ଟେଷ୍ଟି ନା, ବହୁତ ଟେଷ୍ଟି ଥିଲା ନା?
ଏତେ ସୁନ୍ଦର।
ଖାଇବା ଗୁଡ଼ା ସବୁ ମସ୍ତ ଥିଲା, ଏତେ ମସ୍ତ, ମାନେ ଖରା ପଡୁଛି, ଭିଡ଼ିଓ ବନେଇ ପାରୁନି। ଆଉ ଏଠି ଜିନୁ ବସିଛୁ, କ'ଣ କିଛି କହୁନୁ? ଖାଇ ଦେଇଛୁ କହୁନୁ ନା କ'ଣ?
ହଁ, ଏତେ ଖାଇଦେଇଛି ମୋ ପାଟିରେ କିଛି କଥା
କଥା ବାହାରୁନି। ଆଉ ତାହେଲେ ଆଉ ଭିଡ଼ିଓରେ ଦେଖିଏ, ରିଲ୍ସ ଗୁଡ଼ା ସବୁ ବନେଇଛୁ, ଭିଡ଼ିଓଟା ଯାଇ ଦେଖନ୍ତୁ। ଆଉ କ'ଣ ଭଲସେ ଲାଇକ୍ ଟିକେ କମେଣ୍ଟ ଦେଇଦିଅନ୍ତୁ। ଆଉ ଏଇଠି ମୋ ସ୍ୱାମୀଙ୍କର ମୋର ଟିକେ ଟିକେ ମ୍ୟାଚ୍ ହେଉଛି, ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ହେଉଛି। ଟିକେ ଖରା ପଡୁଛି ମୁହଁରେ ଯେ ବନେଇ ପାରୁନି। ଚାଲନ୍ତୁ।
ଆଉ ଗୋଟେ ଭୋଜି ଖାଇଛୁ।
ଆଉ ଗୋଟେ ଭୋଜି?
ତୁ ଯେମିତି ଏଇଟା
ଘର ସାଇଡରେ।
ନାଇଁ, ଆମେ ଆଉ ଭୋଜି କୋଉଠି ଖାଇବୁନି। ଚାଲନ୍ତୁ, ଆମେ ଆମର ଯିବା ବୁଲି, ଘରକୁ ଯିବା। ହେଇ ଦେଖନ୍ତୁ, ଏଠି ବାପାର ସେବା କରୁଛନ୍ତି ଝିଅ, ଗୋଡ଼ରେ ଛିଡ଼ା ହେଇଛନ୍ତି।
ହେଲା, ଗୋଡ଼ରେ ଛିଡ଼ା ହେଇକି ସେବା କରୁଛନ୍ତି ବାପାର। ବାପା ଏଠି ପଡ଼ିଛନ୍ତି, ପେଟେ ଖାଇ ଦେଇକି ଆସି ଭୋଜିରୁ।
ଆମ ଧନ ମୋର ବହୁତ ଚିପି
ଚିପି ଦେଉଛି। ଆଉ ମୁଁ ସେୟା କହିଲି, ଡାକି ଡାକି ଝିଅକୁ ଆଇଲା ବେଳେ ବାଟରେ ଥଣ୍ଡା ପିଆଇଲେ, ଡାକି ଡାକି ଥକୁଥିଲେ, ଜମା ଆସୁନଥିଲା, ଆସୁନଥିଲା ଝିଅ। ମୁଁ ଯେମିତି କହିଲି।
ମିଛ କହୁଛି ନା?
ମିଛ କହୁଛି।
ଛି ରେ, ମୋ ବାପା ଯିଏ ଡାକୁଥିଲେ ସିଏ କହୁଛି ଯେ ଆସିଥିଲା।
ସିଏ କହୁଛି।
ସିଏ କହୁଥିଲେ କହିନି, ଓଲଟା ଓଲଟା ଶୁଣୁଛୁ, ମାରିଦେବି ଗୋଟେ କଟକଟି।
ସିଏ ହେଲା ଡାକୁଥିଲେ, ଦେଖିଲା ସିଏ ଜମା ଆସୁନଥିଲୁ ହେଲା। ତ ମୁଁ ଯଦି କହିଲି ଥଣ୍ଡା ଫଣ୍ଡା ପିଆଇଲେ ସବୁ କଲେ, ତୁ ଦେଖିଲେ ଡାକିଲେ ଶୁଣୁନା, ଶୁଣୁନୁ ତାଙ୍କ କଥା। କହିଲି ସେଠୁ କହୁଛି ନା କଣ ବସିକିରି
ଛୁଆ।
ଛିଡ଼ା ଛିଡ଼ା।
ତମେ
ତାପରେ ମୁଁ କଣ କରିଲି ନା, କହିଲି ତ ସେ ଛିଡ଼ା ହେଲା।
ହଁ।
ତାପରେ ମୁଁ କହିଲି, ଦୁନିଆରେ ସବୁଠୁ ହେଉଛନ୍ତି ମୋର ହେଉଛି ପାପା ଥିଲେ ମୋ ବେଷ୍ଟ ପାପା। ମୋ ପାପା ପାଖେ ଦୁନିଆରେ କାହାରି ପାପା ନାହାନ୍ତି ହେଲା। କହୁଛି ହଁ, ମୋ ପାପା ବି ବହୁତ ଭଲ ହେଲା। କହୁଛି, କହି ଛିଡ଼ା ହେଇଛି, ମୋ ପାପା ବହୁତ ଭଲ। ମୁଁ କହିଲି, ତୋ ବାପା ତ ରାଗିଗଲେ ତୋତେ କହିବେ ହଁ ମରିଯାଆନ୍ତୁ କି, ବେଶୀ ହେଉଛି ଉତ୍ପାତ ହେଲା, ଏମିତି କହିଦିଅନ୍ତୁ। ମୋ ବାପା ସେମିତି କେବେ କହିନାହାନ୍ତି ମୋତେ ଜୀବନରେ, କେବେ ବି ସେ ୱାର୍ଡ଼ କହିନାହାନ୍ତି ମୋତେ। କିନ୍ତୁ ଦୁଷ୍ଟ ଆମେ ଟିକେ ହେଲେ କହିବେ ହାଣିକି ଟିକ୍ ଟିକ୍ କରିଦେବି।
କେତେ ହସୁଛୁ ବେ?
ଆଉ ମୋ ସ୍ୱାମୀ କହୁଛନ୍ତି, ହାଣିକି ଟିକ୍ ଟିକ୍ ତୋର କରିଦେଲେ ତୋତେ କ'ଣ, ତୁ କ'ଣ ଛଟ ଛଟ ହେଇକି ବଞ୍ଚିଥାନ୍ତୁ? ଯା ମ କହୁଛି, ମୁଁ ଭିଡ଼ିଓଟା କାହିଁ ବନଉଛ ଏମିତି? ମୁଁ ଏଇ ଭିଡ଼ିଓଟାକୁ ଡିଲିଟ୍ ଯଦି ନ ମାରିଛି ମୋତେ କହିବ। ଆଉ ଚାଲିଛି ଗପ ସପ। ମୋ ଏଠି ସ୍ୱାମୀ ଖଣ୍ଡିକା ଅଛି, ଖାଲି ମୋବାଇଲ ମୋବାଇଲ, 24 ଘଣ୍ଟା ହେଲେ ମୋବାଇଲ। ତେଣୁ ଖାଇ ପିଇକି ଟିକେ ଆସିଗଲୁ ଭୋଜି ଭାତରୁ, ଟିକେ ରେଷ୍ଟ କରିଦେବା, ତାପରେ ଉଠିକି ପୁଣି ଭିଡ଼ିଓ ବନେଇବା। ରହୁଛି ଏବେ। ଦେଖନ୍ତୁ, କଟକରୁ ଆସିଲା କଖାରୁ ଫୁଲ, ଘରେ ବନା ହେଲା ଆମର କଖାରୁ ଫୁଲ ପିଠା ବନା ହେଇଛି। କେମିତି ଆସିଲା କଟକରୁ କଖାରୁ ଫୁଲ ଆଉ ବନା ହେଲା, ସେଇ ତାର ରିପ୍ଲାଏ ଆପଣ ପ୍ରଶ୍ନ କରନ୍ତୁ, ମୁଁ ତାହେଲେ ତା ରିପ୍ଲାଏଟା ତାର ଦେବି, କେଉଁଠୁ ଆସିଲା, କେମିତି ହେଲା। ନାଇଁ କି କେଉଁଠୁ ନୁହଁ, କଟକରୁ ଆସିଛି। ବଢ଼ିଆ ହେଇଛି କଖାରୁ ଫୁଲ ପିଠା, ନାଇଁ ମସ୍ତ ହେଇଛି। ଫ୍ରେଣ୍ଡସ୍, ହାଇ, ହାପି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଚାଲନ୍ତୁ, ଆଜି ତ ଆମର ଦିନଟା କେମିତି କଟିବ, କ'ଣ ହେବ, ଆମେ ଚାଲନ୍ତୁ ମନ୍ଦିର ଯାଇ ଆସିଗଲୁଣୁ ଦୁଇ ଯା। ଆସିକିରି ମନ୍ଦିରରୁ ଦେଖନ୍ତୁ ଭୋଗ ନେଇକି ପଳେଇ ଆସିଲୁ କରିକି। ଏବେ ଏଇଠି ନଡ଼ିଆ ରଖିଛି ଭୋଗ କରିକି ଆଣିକି। ତାପରେ ଆମେ ଯାଉଛୁ, ଯିବୁ ଏବେ। ଏଠି ଜିନୁ ମହାରାଣୀ ପାଣି ଚଲାଉଛି, ଫିଲ୍ଟରରେ ଚଲାଉଛି। ଆଉ ଗରମ ଗରମ ଚା ଟିକେ ବସେଇ ଦେଇଛି, ଟିକେ ପିଇବୁ। ମନ୍ଦିରରୁ ଆସିଲୁଣୁ, ମୁଣ୍ଡ ବିନ୍ଧିଲାଣି, କିଛି ଖାଇନୁ। ଆଉ ଏଇଠି ଦେଖନ୍ତୁ ମକର ଚାଉଳ ମୁଁ ମନ୍ଦିର ନେଇଥିଲି, ଭୋଗ କରିକି ଆଣିଛି, ମକର ଚାଉଳ ଏଠି ଅଛି। ଆଉ କେଉଁମାନଙ୍କୁ ମକର ଚାଉଳ ଭଲ ଲାଗେ କମେଣ୍ଟ କରନ୍ତୁ। ମକର ଚାଉଳଟା ବହୁତ ଭଲ ଲାଗେ। ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ କି ମକର ଚାଉଳ ଆମେ ଭୋଗ କରିକି ଆଣିଛୁ ମନ୍ଦିରରୁ, ତାକୁ ଟିକେ ପାଇବା, ଛୁଆମାନଙ୍କୁ ଦେବା। ଆଉ ମକର ସଂକ୍ରାନ୍ତିର ବହୁତ ମାନେ ଦିନଟା ବହୁତ ଭଲରେ ଯିବ ଆଉ ମକର ସଂକ୍ରାନ୍ତି କଲେ। ଆଉ ଗୁଡ଼ି ଉଡ଼ାଉଛନ୍ତି କେଉଁମାନେ ସବୁ ମକର ସଂକ୍ରାନ୍ତିରେ ଆଜି ସବୁ କମେଣ୍ଟ କରିବେ। ଆଉ ଆମ ଦି ଯା କେମିତି ଦେଖାଉ, ରେଡ଼୍ ରେଡ଼୍, ନାଲି ନାଲି।
ନାଲି ନାଲି ସବୁ ଦିଶୁଛି।
ସେ ତ ଖାଲି ନାଚିବ, ଆଉ କ'ଣ କରିବ?
ମୁଁ ତ ଖାଲି ନାଚିବି।
ହଉ ଚାଲନ୍ତୁ, ଆଜି ହେଇଯାଉଛି ଆମ ଦୁଇ ଜଣଙ୍କର ରିଲ୍ସ ବନଉଛୁ, ପୋଷ୍ଟ କରୁଛୁ। ଆପଣ ଦେଖନ୍ତୁ ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ ଗୋଟେ ବନେଇବା ରିଲ୍ସ, ନାଇଁ କି? ଚାଲନ୍ତୁ ଆମେ ଖାଇବା ପିଇବା କରି ମକର ଚାଉଳ ବନେଇବା। Bye bye. Hello friends, hi. ରାତି ହେଇଗଲାଣି 9:30। ଏବେ ଆମର ଚାଲିଛି କଦଳୀ କେକ୍ର ପ୍ରସ୍ତୁତି। ଏଠି ଗୋଳେଇ ଗୋଳେଇକି ଯେମିତି ରଖିଛି କଦଳୀ କେକ୍। ଆଉ କଦଳୀ ଆମକୁ ମିଳିଥିଲା ଫ୍ରିରେ, ସେଥିପାଇଁ ଆମେ ବନେଇଛୁ କଦଳୀ କେକ୍। ମାଗଣା ନ ମିଳିଥିଲେ ଆମେ ବନେଇ ନଥାନ୍ତୁ, ନାଇଁ କି? ଆଉ କଦଳୀ କିଏ ଦେଇଥିଲେ ମାଗଣା, ଯିଏ ହିଁ ବ୍ଲଗ୍ ଦେଖିବେ ସିଏ ଜାଣିପାରିବେ, ବ୍ଲଗ୍ ନ ଦେଖିଲେ ଜାଣିପାରିବେନି କଦଳୀ କିଏ ଦେଇଥିଲେ ମାଗଣା। ସେଥିପାଇଁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନାଇଁ ତାହେଲେ ତାର ରହସ୍ୟଟା ଜାଣିପାରିବେ।
ନାଇଁ ଜିନୁ? ସେଥିପାଇଁ ଆମେ ରହସ୍ୟଟା କହିବାନି, ଖାଲି କଦଳୀ କେକ୍ଟା ବନେଇଲୁ, ଦେଖିବେ, ଦେଖେଇଲେ। ଆଉ ତାର କେମିତି କଦଳୀ କେକ୍ଟା ଏବେ ଦେଖନ୍ତୁ, ତା ବେଟରଟା କେମିତି ହେଇକି ଅଛି। ଯେତେବେଳେ ପୁରା ହେଇଗଲା ପରେ ସେତେବେଳେ ଦେଖେଇବୁ କେକ୍ଟା କେମିତି। ଆଉ
କେକ୍ କେମିତି ହଉଛି ଦେଖାଯାଉ।
ଚାଲ, ଆମ କଦଳୀ କେକ୍ ଏବେ ବସା ହେଲା ଓଭେନରେ।
ଦିଅ ଦିଅ।
ର ର ର ର, ଟିକେ ର। ଏଟା ସାଇଜ୍ କରେ ତ, ପୁରା ସାଇଡ଼୍ ଦେଇ ଦେଉଛୁ, ଇଏ ହେଇଯିବ। ଦେ ଦେଲି। ହଁ, ସାଇଡ଼୍କୁ ହେଇଗଲେ ବେଶୀ ପୋଡ଼ିଯିବ। ବନ୍ଦ କଲୁ। ହେଲା, ହେଲା ତ ଆସିଲା। ଚାଲନ୍ତୁ, ଏବେ ଫ୍ରିଜ୍ର ପ୍ଲଗ୍ଟା କାଢ଼ିଦିଏ।
ସେପଟେ ନଉନ।
ନାଇଁ, ବୋତଲ ଫୋତଲ ଅଛି ତ, ଥାଉ, ଏଇ ସାଇଡ଼୍ରେ ଯାଉ। ଏ ତା କଟ୍ଟା ତ ବହୁତ ଅଛି, ଆଉ କାହିଁ ବେକାର ସେପଟେ ନେବି।
ହଉ।
ହେଲା କି? ଏବେ ତ ଜଣାପଡ଼ୁନି, ଦେଖାଯାଉ କେତେ ସମୟରେ ଅନ୍ ହେଉଛି, କ'ଣ ହେଉଛି ଦେଖିବା।
9:30।
ତେଣୁ 9:30 ହେଲାଣି। ମୋ ରୋଷେଇବାସ ନ କରିକି ଆମେ ରାତି ରାତିରେ କଦଳୀ କେକ୍ ଖାଇକି ଶୋଇପଡ଼ିବା।
ହୁଁ, ସେଇଆ କରିବା।
ହେଇ କହୁଛି, ହଁ, ସେଇଆ କରିବା। ଆଉ ଭାତ ହାଣ୍ଡିଏ ରୋଷେଇ ହେଇକି ସକାଳୁ ଆମର ଥୁଆ ହେଇଛି।
କାଲି ବି ରୋଷେଇ, କାଲି ବି ଭୋଜି ଅଛି ଦେବଗୟାରେ।
ହଁ, ସତରେ ଆଜି ଖରାବେଳେ ଆମର ତାରିଣୀ ମନ୍ଦିରରେ ଆମର ଭୋଜି ଥିଲା। ଆମେ ଭାତ ରୋଷେଇ ହାଣ୍ଡି ଦେଖ ରୋଷେଇ କରି କରି ଥୋଇଦେଲୁ।
ରୋଷେଇ ହବ।
ଦେଖନ୍ତୁ, ଭାତ ଗୁରା ସେମ୍ ଥୁଆ ହେଇଛି, ଗରମ ଭାତ ଥୁଆ ହେଇଛି। ତେଣୁ ଆମେ କ'ଣ ଡାଲି ମୁଁ ଫ୍ରିଜରେ ପୁରା ପୁରେଇ ଦେଲି, ତରକାରୀ ଭଜା ସବୁ ଯାହା କରିଥିଲୁ, ସବୁ ଚିପ୍ସ ଛଣା ହେଇଥିଲା।
ଥାଉ, ପରେ ରଖିବା।
ହଁ, ଆଉ ଏମିତି ସବୁ କରିଦେଇଥିଲୁ, କାରଣ ଯେହେତୁ ଇଏ କଲୁ, କ'ଣ କୁହନ୍ତି ତାକୁ, ଆମେ ସବୁ ଖାଇବାକୁ ଭୋଜି ଆମର ହଠାତ୍ କରି ମନେ ପଡ଼ିଲା, ରୋଷେଇ କ'ଣ କରୁଛୁ, ଆଉ ଭୋଜି ଅଛି ବା ଡାକିକି ଯାଇଛନ୍ତି। ପୁଣି ଆସି ସେ ଭାଇନା ଯିଏ ଡାକିଥିଲେ ମନ୍ଦିରର ଭୋଜି ଅଛି, ସେ ପୁଣି ଆଉଥରେ ଆସି କହିଲେ ଯେ ତଳେ ଭାଇ ଥିଲେ, ତୁ ଯାଇ ନଥିଲୁ। ସେ ଯେଉଁ କିଏ କହିଲୁ, ତୁ ଦୋକାନ କରୁଛନ୍ତି, ସେ କହିଲେ ତମେ ଏଇଠି ଲାଇନ୍ ଆସି କହିକି ଯାଇନାହାନ୍ତି। ମୁଁ ତ ସତରେ ଶୁଣିନଥିଲି। ମୁଁ କହିଲି ନାଇଁ ତ କିଛି କହିନି। କହିନାହାନ୍ତି, ସମସ୍ତଙ୍କୁ କହିଛନ୍ତି, ତମକୁ କହିନାହାନ୍ତି, ଯିବ। କହିଲି ହଉ ହଉ। ତାପରେ ଆମେ ମନ୍ଦିର ପଳେଇଥିଲୁ। ପଳେଇଥିଲୁ ବୋଲି କିଏ ଆମର ବାବା ବି ଯିବାର ନଥିଲା, ଦୁଇ ଛୁଆ ଯିବାର ନଥିଲା। କିନ୍ତୁ ହେଲା ଯେହେତୁ ଆମେ ଦେଖିଲା ବେଳକୁ ଛୁଆମାନେ ତ ସ୍କୁଲ ପଳେଇଥିଲେ, ଗଲେନି। ଆମେ ଆମର ଦୁଇ ଯା ପଳେଇଲୁ। ଯାହା ବାବା ଆମର ବି କହିଲେ ହଁ ତାହେଲେ ମୁଁ ଯିବି। ଆଉ ଆମ ଭାଇ, ତଳ ଘର ଭାଇ ଡାକିଲେ ତ ତା ସାଙ୍ଗରେ ପଳେଇଲେ, ସାଙ୍ଗ ହେଇକି ଗଲେ। ଆଉ ହେଲେ ଆମର ସେଠୁ ସେଇଥିପାଇଁ କି ଭାତ ତରକାରୀ କଡ଼େଇ ସବୁ ଏମିତି ପଡ଼ିଛି, ସବୁ କିଛି ଖାଇନୁ। ଏବେ କ'ଣ କରିବୁ ରାତିରେ, ସେଇଥିପାଇଁ ଟେନସନ୍। ଏଇ ବି ଆମର କଦଳୀ ଗୁରା ଦେଖେ, ଫ୍ରି କଦଳୀ ସିନା ଆମେ ମାଗଣା କି କଲେ କଦଳୀ କିମ୍ବା ଆମ କଦଳୀ ଗୁରା ବି ସବୁ ନଷ୍ଟ ହେଇଯିବ। ଦେଖନ୍ତୁ, ଆମର ବି କଦଳୀ ଗୁରା ବଢ଼ିଆ କଦଳୀ ସେଟା ଥୁଆ ହେଇଛି। ଏଟାକୁ ରଖିବା ବାହାରେ କଦଳୀଟା। ଜିନୁ, ହଉ ଚାଲନ୍ତୁ ଯିବା, ଆମେ କ'ଣ ରୋଷେଇବାସ କ'ଣ କରିବୁ କ'ଣ ନାହିଁ, ତାପରେ ଦେଖେଇବୁ। କେକ୍ ଦେଖେଇଲା ବେଳେ କ'ଣ ଖାଇଲୁ କ'ଣ ନାହିଁ କହିବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କେକ୍ ଆମର ରେଡ଼ି। କେଡ଼େ ସୁନ୍ଦରିଆ ହେଇଛି କେକ୍। ମୁଁ ଏବେ ଗୋଟେ ଫଟୋ ନେଇଯିବା। ହେଇଗଲା।
ବୁଲେଇବି, ବୁଲେଇବି, ବୁଲେଇବି।
ହଁ, ବୁଲେଇ ଦେଲ କେକ୍ଟାର, ଧରିକି ଦି ହାତରେ ଭାଙ୍ଗିବୁ କାଳେ। ଭଲ ଅଛି। ହଁ, ଆସ୍ତେ କି ଥୋ। ହୁଁ, ବାସ୍। ଦେଖନ୍ତୁ, ଏଇଟା ସାମ୍ନାଟା, ଏଇଟା କେକ୍ଟା ଫାଟିବନି କି? ବୁଲେଇଛି ବୋଲି ସଫ୍ଟ ସଫ୍ଟ ହେଇଛି ଦେଖନ୍ତୁ ବୋଲି। ସେଟା ତ ପଛପଟଟା ଥିଲା। ଏଇଟା ରହ ରହ ରହ, କାଟନା ଟିକେ ଟିକେ। ହଁ।
ଟେଷ୍ଟିଂ କରିକି କହିଲେ କେମିତି ସବୁ।
ହଁ, ଟେଷ୍ଟ କରିବା ରହିଥା। ବର୍ଥଡେ ନ୍ୟୁ ଇୟର କେକ୍ ଦେଖ, ବାମ୍ଫ ବାହାରିଲା କେକ୍ରୁ ପୁରା ତତଲା, ବର୍ବାଦ କରିଦେଲା। ଦେଖିଲୁ, ବେକାରିଆ ଛୁଆଟା। ଆମର ଏମିତି କେକ୍ କଟା ହେଇକି ସବୁ ଖିଆ ସରିଲାଣି। ଚାଲନ୍ତୁ। ଆଉ ଆମର ମଗା ହେଇଯାଇଛି ପନିର ଭର୍ତ୍ତା। ଦେଖନ୍ତୁ, ତେଲ ସରି ସରି। ଆଉ ଏଇଟା ଗୋଟେ, ଏଇଟା ପନିର ଭର୍ତ୍ତା, ଏଇଟା ପନିର ଭୁର୍ଜି, ସରି, ଏଇଟା ପନିର ଭୁର୍ଜି, ଏଇଟା ପନିର ଭର୍ତ୍ତା, ଦୁଇଟା ଅଲଗା ଅଲଗା ମଗା ହେଇଯାଇଛି। ଆଜି ରାତିରେ ରୁଟି ବନା ଚାଲିଛି, ରୁଟି ଖିଆ ହେବ ଏଇଟା। ଆଉ ରୋଷେଇର ଜାଣିତ ଏମିତି ପଡ଼ିଛି ଭାତ,